କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତ। ଧୀରେ ଧୀରେ ଉଠିଲେ ସୁମିତ୍ରାଙ୍କ ସୁତ, ସୁମିତ୍ରାଙ୍କ ସୁତ। ଘଟିଲା ଦେବୀଙ୍କୁ, ଘଟିଲା ଦେବୀଙ୍କୁ। ହେ ବିଧାତା, କି କରିବି ମୁଇଁ କିଛି ନ ଦିଶଇ ବୁଦ୍ଧି। ପୁତ୍ର ହୋଇ କିପରି ଛାଡ଼ିଯିବି ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ? ମାତା ଯେ ଏବେ ଅଳ୍ପ ସ୍ୱଳ୍ପ, କି ବୁଦ୍ଧି କରିବି କିଛି ନ ଦିଶଇ ବୁଦ୍ଧି। ମୋତେ କିଛି ଉପାୟ ଦିଅ ବିଧାତା, ମୋତେ କିଛି ଉପାୟ ଦିଅ। ମୋ ଭାଇଙ୍କ ଆଦେଶ ମୁଁ କରିବି ପାଳନ, ଛାଡ଼ିଯିବି ମାତାଙ୍କୁ ମୁଁ ଏହି ଅରଣ୍ୟ ମଧ୍ୟରେ, ଆଉ ଚଳିଯିବି ମୁଁ ଏହି ଅଯୋଧ୍ୟା ରାଜ୍ୟକୁ। କିନ୍ତୁ ଯିବା ପୂର୍ବରୁ ଖଣ୍ଡିଏ ହସ୍ତ ଲେଖା ପତ୍ର ମାତାଙ୍କ ଚରଣ ତଳେ ରଖି ଦେଇଯିବି, ରଖି ଦେଇଯିବି।
ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ବୀର ସୌମିତ୍ରୀ, ପତ୍ରକୁ ବୀର ସୌମିତ୍ରୀ, ବିକଳେ ମଝିରେ ଲୋଟିଲେ ଅତି ଠାକୁରେ କାନ୍ଦନ୍ତି ପଡ଼ିଲା ମହିନୀ। ଭ୍ରାତା ଗୀତା କରି ବୀର ଉର୍ମିଳେଶ, ଭ୍ରାତା ଗୀତା କରି।
ଅଟଇ ଗୋ ତୁମ୍ଭ ଦାସ। ଧରିବ ମୋର ଦୋଷ, ଅଟଇ ଗୋ ତୁମ୍ଭ ଦାସ। ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ି ଯିବି ଏ ବନବାସ, ଧରିବ ମୋର ଦୋଷ। ପତ୍ର ଏକ ଲେଖି କରି ଯାଉଛି ମାତା ମୁଁ ଯାଇ। ପତ୍ର ଏକ ଲେଖି କରି ଯାଉଛି ମାତା ମୁଁ ଯାଇ। କଥା ପଚାରିଣ ମାତା, କଥା ପଚାରିଣ ମାତା, ଜୀବନ ଜପିତା ପାଶ, ନ ଧରିବ ମୋର ଦୋଷ। ହେ ମା ଦୁର୍ଗେ ଦୁର୍ଗତି ନାଶିନୀ, ଅଭୟ ବରଦାୟିନୀ ମା, ଅଯୋଧ୍ୟାର ଅମୂଲ୍ୟ ସମ୍ପଦକୁ ତୋର କୋଳରେ ଛାଡ଼ି ଦେଇ ଯାଉଛି ମା। ତୁ ତାଙ୍କୁ ସହାୟ ହୁଅ ମା, ତୁ ତାଙ୍କୁ ସହାୟ ହୁଅ। ହେ ବିଧାତା, ହେ ଈଶ୍ୱର, ତୁମ ସୃଷ୍ଟିର କି ଅଦ୍ଭୁତ ବିଚାର! ତଥାପି ପ୍ରଭୁ, ତଥାପି ତୁମକୁ ଜଣାଉଛି କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ ଭୁଲ କେତେ
ପାପ କେତେ ପୁଣ୍ୟ ଭୁଲ କେତେ
ତୁମ